ପ୍ରତ୍ୟେକ ମଣିଷ ଭିତରେ ଲୁଚି ରହିଛି ଏକ ସୃଜନଶୀଳତା। ଯେମିତି ଜଣେ ଶିଳ୍ପୀ ନିଜର କଳା ପାରଦର୍ଶିତାକୁ ସାମ୍ନାକୁ ଆଣନ୍ତି, ସେମିତି ଜଣେ ଲେଖକ ନିଜର ସୃଷ୍ଟି ମାଧ୍ୟମରେ ଏକ ସୁସ୍ଥ ସମାଜ ଗଠନ ଦିଗରେ ନିଜକୁ ବ୍ରତୀ କରିଥାଏ। କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଶରତ ସାହିତ୍ୟ ଟ୍ରଷ୍ଟର ବିଂଶତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହା କହିଛନ୍ତି ବିଶିଷ୍ଟ ସାହିତ୍ୟିକା ପ୍ରଫେସର ଡକ୍ଟର ଗାୟତ୍ରୀବାଳା ପଣ୍ଡା। ସାରସ୍ୱତ ସାଧନା, ସାହିତ୍ୟ ଗବେଷଣା, ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଦୀର୍ଘ ବର୍ଷ ହେବ ନିରବଚ୍ଛିନ୍ନ ଭାବରେ କାମ କରି ଆସୁଥିବା ଏହି ଅନୁଷ୍ଠାନର ପ୍ରତିଷ୍ଠା ଉତ୍ସବରେ ବହୁ ଜଣାଶୁଣା ସାହିତ୍ୟିକ, ଗବେଷକ, କବି, ପ୍ରାବନ୍ଧିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉତ୍ସବରେ ଜଣାଶୁଣା ସାରସ୍ୱତ ସାଧକ ପ୍ରଫେସର ଡକ୍ଟର ଗାୟତ୍ରୀବାଳା ପଣ୍ଡା, ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସାହିତ୍ୟିକ ବିଜୟାନନ୍ଦ ସିଂ, ସାହିତ୍ୟିକ ଇଞ୍ଜିନିୟର ନିଶିତ ରଞ୍ଜନ ନନ୍ଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାହିତ୍ୟ କିଭଳି ବିଭିନ୍ନ ପରିସ୍ଥିତିରେ ଗତି କରି ପୁଣି ରୁଦ୍ଧିମନ୍ତ ହେଉଛି, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ସାହିତ୍ୟ ରଚନା, ଗଳ୍ପ, କବିତା କିପରି ବିଭିନ୍ନ ସମୟରେ ସମାଜ ଓ ବ୍ୟକ୍ତିଗତ ଜୀବନ ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇଥାଏ, ତାହା ବଖାଣିଛନ୍ତି ପ୍ରଫେସର ଡକ୍ଟର ଗାୟତ୍ରୀବାଳା। ତାଙ୍କ ରଚିତ ଛୋଟ ଛୋଟ କବିତା ଓ ଗଳ୍ପ କିଭଳି ଜଣେ ଅଧ୍ୟାପିକାଙ୍କୁ ଜୀବନ ହାରିବା ନିଷ୍ପତ୍ତିରୁ ଫେରାଇ ଆଣିଥିଲା ଓ ଗୋଟିଏ ଗାଁର କିଛି ଲୋକଙ୍କୁ ନିଜର ପ୍ରବୃତ୍ତି ବଦଳାଇବାକୁ ପ୍ରେରଣା ଦେଇଥିଲା, ସେ କଥା ସମସ୍ତଙ୍କ ସାମ୍ନାରେ ରଖିଛନ୍ତି।
ଶରତ ସାହିତ୍ୟ ଟ୍ରଷ୍ଟର ବିଂଶତମ ପ୍ରତିଷ୍ଠା ଦିବସ ଅବସରରେ ମୋତେ ଆଜି ଶରତ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଏହି ଉତ୍ସବଟି ଅତି ଆତ୍ମୀୟତାପୂର୍ଣ୍ଣ ଥିଲା। ଏହି ଟ୍ରଷ୍ଟର ଯିଏ ଅଧ୍ୟକ୍ଷା ଶ୍ରୀମତୀ ଶରତ ପ୍ରଭା ଆଚାର୍ଯ୍ୟ, ସିଏ ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଏହି ବୟସରେ ବି ତାଙ୍କର ସାହିତ୍ୟ ପ୍ରତି ଯେଉଁ ନିଷ୍ଠା, ପ୍ରତିବଦ୍ଧତା ଆଉ ଆଗ୍ରହ, ତାହାକୁ ଦେଖି ମୁଁ ଅଭିଭୂତ ହେଲି ଏବଂ ଜଣେ ଗୁରୁଜନଙ୍କଠୁ ଆଶୀର୍ବାଦ ମିଳୁଛି ବୋଲି ମୁଁ ଆଉ ଟିକେ ଉତ୍ସାହିତ ହେଲି ଏବଂ ଏହା ମୋତେ ଆଗକୁ ଲେଖିବାକୁ ବି ଆହୁରି ପ୍ରେରଣା ଯୋଗାଇବ।
ତ 20 ବର୍ଷ ଧରି ଆମର ଏଇ ଶରତ ସାହିତ୍ୟ ଟ୍ରଷ୍ଟ, ସେତେବେଳେ ଓଡ଼ିଆରେ ଯେଉଁମାନେ ଅଧିକ ନମ୍ବର ରଖୁଥିଲେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଆଯାଉଥିଲା। ତାପରେ କବିତା, ପୁସ୍ତକ ପ୍ରକାଶ, ସେମାନଙ୍କୁ ରେକଗ୍ନିସନ୍ କରାଗଲା ଏବଂ ତାପରେ ପୁରସ୍କାର ଦେବା ଆରମ୍ଭ କରାଗଲା।
ଉତ୍ସବରେ ପ୍ରଫେସର ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ସାରସ୍ୱତ ସାହିତ୍ୟ ସାଧନା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଶରତ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଗବେଷକ ଡକ୍ଟର କମଳା ମହନ୍ତଙ୍କୁ କଣ୍ଡୁରୀ ଚରଣ ସ୍ମୃତି ସମ୍ମାନ, ଡାକ୍ତର ସୁହାନୀ ଦାସଙ୍କୁ ଡାକ୍ତର ନରେନ୍ଦ୍ର କୁମାର ସ୍ମୃତି ସମ୍ମାନ ଓ ଯୁବ କବି ଦେବାଶିଷ ମହାରଣାଙ୍କୁ ଶରତ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ଶରତ ସାହିତ୍ୟ ଟ୍ରଷ୍ଟର ମୁଖପାତ୍ର ଶରତ ପ୍ରଭା ଉନ୍ମୋଚିତ ହୋଇଥିଲା।
ଦୀର୍ଘ 20 ବର୍ଷ ଧରି ଶରତ ସାହିତ୍ୟ ଟ୍ରଷ୍ଟ ସାହିତ୍ୟର ବିକାଶ ଏବଂ ଉନ୍ନତି ପାଇଁ କାର୍ଯ୍ୟ କରି ଚାଲିଛି। ତିନୋଟି କଥା ଏହାର ଉଲ୍ଲେଖନୀୟ ଦିଗ। ପ୍ରଥମଟି ହେଉଛି ଗୋଟେ ସାଙ୍ଗଠନିକ ଭିତ୍ତିକୁ ନେଇ ସାହିତ୍ୟକୁ ଆଗକୁ ବଢ଼ିବା ଏବଂ ସାହିତ୍ୟ ରଚନା ଏବଂ ସାହିତ୍ୟର ସମାଲୋଚନା, ସମୀକ୍ଷା, ପୁସ୍ତକ ପ୍ରଣୟନ କରିବା ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ କରିବା। ଏ ତିନୋଟି ବଡ଼ ବଡ଼ କାର୍ଯ୍ୟ ଶରତ ସାହିତ୍ୟ ଟ୍ରଷ୍ଟ ଗ୍ରହଣ କରିଛି।
ସାହିତ୍ୟକୁ ଆଗକୁ ନେବା ପାଇଁ, ସାହିତ୍ୟ ଲୋକଙ୍କ ମନ ଭିତରେ କେମିତି ବଞ୍ଚି ରହିବ, ଆଉ ଓଡ଼ିଆର ଯେତେବେଳେ ତା'ର ବ୍ୟବହାର ଧୀରେ ଧୀରେ କମି କମି ଆସୁଛି ଇଂରାଜୀର ପ୍ରଭାବରେ, ସେ ପରିସ୍ଥିତିରେ କେମିତି ଓଡ଼ିଆ ତା'ର ନିଜର ବଜାୟ ରଖିବ, ତା'ର ଅସ୍ତିତ୍ୱ ଅସ୍ମିତା ବଜାୟ ରଖିବ, ଏ ଟ୍ରଷ୍ଟ ସେଥିପାଇଁ ବହୁତ କିଛି ପ୍ରୟାସ କରିଆସିଛି, ଆଗକୁ ମଧ୍ୟ କରି ଚାଲିବ।
ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଯୁବ ପ୍ରତିଭାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।